ବଡ଼ ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ ଦୁର୍ବୃତ୍ତଙ୍କ ଆତଙ୍କ ରାଜ। ବଡ଼ ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରଠାରେ ଯୁବକ ଯୁବତୀଙ୍କୁ ମାରାତ୍ମକ ଆକ୍ରମଣ ହୋଇଛି। ଏହି ଯୁବକ ଯୁବତୀ ବାଇକ୍ରେ ଯାଉଥିବା ବେଳେ ଜଣେ ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଆକ୍ରମଣରେ ଯୁବକ ଜଣଙ୍କ ଗୁରୁତର ଆହତ ହୋଇଛନ୍ତି ଏବଂ ଯୁବତୀ ଜଣକ ମଧ୍ୟ ଆହତ ହୋଇଛନ୍ତି। ଆକ୍ରମଣ ପରେ ଜୀବନ ବଞ୍ଚାଇବାକୁ ଉଭୟ ଜଣେ ବ୍ୟକ୍ତିଙ୍କ ଘରେ ପଶି ଯାଇଥିଲେ। ଏହାପରେ ଆକ୍ରମଣକାରୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଉଭୟଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆକ୍ରମଣର ପ୍ରକୃତ କାରଣ ଜଣାପଡ଼ିନାହିଁ। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳ ଏବଂ ବଡ଼ ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୁରୁତର ଯୁବକ ଜଣଙ୍କ ନାଁ ରାଜେଶ ରାଓ ଏବଂ ମୋନିକା ନାୟକ ବୋଲି ଜଣାପଡ଼ିଛି।
ସେମିତି କରନି ବୋଲି କହିଲି। ଅଜୁ ବୋଲି ଗୋଟେ ଟୋକାଟେ, ଖରାପ ପିଲା ନା କି ପିଲାଟା, ସେ ପିଲାଟା ଆଉ କ'ଣ ଜାଣିଛନ୍ତି, ସେ ହେଠି ସାଙ୍ଗସାଥି ଯାହା ଜାଣିଛେ। ମୋତେ କହିଲା, ମୁଁ କହିଲି ହଉରେ କଡ଼ା ହେଲେ କରିବା, ଆଉ ତୁନି ପଡ଼ରେ ବା, ତମ ଗୁଡ଼ା ହାତ ଧରିଛି, ମୋର ପିଲାର ଭୁଲ ହେଇଯାଇଥିଲେ ମୁଁ ଠିକ୍ କରିଦିରେ ବା, ହଉ ଥାନାକୁ ଯିବା, ମୋ ପିଲା ନହେଲେ ଜେଲ୍ ବାଟେ ଦା, ହଉ ତମର ଶାନ୍ତି ହେଇଯିବ ମନ, ହଉ ବୋଲି କହିଲି। କହିଲେ ବି କହିଲା ମୁଁ ଛାଡ଼ିବାର ନାହିଁ, ମୁଁ ଆଜି ଜଗିଛି ମାରିଦେବି ଆ ବୋଲି କହିଲା।
କଣ ପାଇଁ ରାଗ ଥିଲା?
ନାରେ
କଣ ପାଇଁ ରାଗ ଥିଲା? କଣ ପାଇଁ?
କ'ଣ ପାଇଁ ବୋଇଲେ ସିଏ ମଦ ପିଇଥିଲା, କୋଉଦିନ ମଦ ପିଇଥିଲା, କ'ଣ ହେଇଥିଲା ନା ମୋତେ ଜଣା ନାହିଁ। ତାପରେ ଆମ ଘରକୁ ଖବର ଆଇଲା ଯେ ଆଉ ତମ ରାଜେଶ କାହାକୁ ନା ମାରିଦେଇଛି ବୋଇଲେ। ମୁଁ କହିଲି କାହାକୁ ମାରିଲା ରେ, କ'ଣ ମାଡ଼ ହେଇଛି ରେ? ନାଇଁ, ଚାପଡ଼ା ଦେଇ ଚାପଡ଼ା ମାରିଦେଇଛି କାହାକୁ ନା ବୋଇଲା। ସରି ଆଜ୍ଞା, ଏତିକି ଏକା। ସେ ସାଙ୍ଗ ଗାଇକିରି କହିଲେ ପିଲା ଆମର ଘରକୁ ଆଜିକି 5-6 ଦିନ ହେଲା ଡରିକି ଆଉନି, ଆମେ କ'ଣ କରିଦେବୁ ବୋଲି। ହେଲେ ସକାଳେ ଆକା ଆଜି ଫୋନ୍ କଲା, ମା କ'ଣ କହିଲେ କିଲେ ତୋତେ କିଏ କ'ଣ ଧମକ ଦେଉଛେ? ମୁଁ କହିଲି ହଁ ରେ, ସେ ଅଜୁଆ ହେଇ ଧମକ ଦେଉଛି ଆଉ ତୋତେ ମାରିଦିଏ ବୋଲି କହିଛି। ଏତିକି କହିଲି ଆଜ୍ଞା ପିଲାକୁ। ପିଲା ଫୋନ୍ କାଟିଦେଲା। କ'ଣ ହେଲା ନା କିଏ ଜାଣେ।
ଆଉ ସେ ଝିଅଟି ଯୋଉ ମାଡ଼ ହେଇଛି, ସିଏ କିଏ?
ସେ ଝିଅଟାକୁ ତାର କ'ଣ ତାଙ୍କେ ଦୁଇ ଜଣ ଇଣ୍ଡିଆ ଭଲ କ'ଣ ଭଲ ପାଉଛେ ନା କ'ଣ ନା, ସେ ଗୋଟେ ବିଧବା ମାଇଣା ଦୁଇଟା ପିଲା, ମୋ ପିଲାକୁ ସିଏ ରଖିକିରି ନାଶ କରିଦେଲା ଅଧେ।
କେବେଠୁ ଇଏ ରହୁଥିଲେ?
କେବେଠୁ ରହୁଛନ୍ତି ନା ମା କାହାକୁ ଜଣା।
ଘରକୁ ଆସୁନି ପୁଅ?
ଘରକୁ ଆସୁଛି, ଖାଉଛି, ପିଉଛି, ଘରେ ଶୋଉଛି, ବସୁଛି, ସବୁ କରୁଛି, ବୁଝିଲ ନା? କ'ଣ ଆଉ ଏମାନଙ୍କ ସାଥିରେ ଏକା ବେପାରକୁ ଯାଉଛି।
ପୁଅ କଣ ବ୍ୟବସାୟ କଣ କରୁଛନ୍ତି ନା କଣ? କି ବେପାର?
ପୋଡ଼ା ଅଏଲ୍, ଲୁହା ଡବା, ବ୍ୟାଟେରୀ କ'ଣ କ'ଣ ଆଣୁଛେ, ବିକା ବିକି କରୁଛେ। ପିଲାଟାକୁ 300 500 ଦେଉଛନ୍ତି, ବେପାର କରୁଛି ତାଙ୍କ ତଲା।
କିଏ କିଏ ମାରିଛନ୍ତି ବୋଲି ଭାବୁଛନ୍ତି ଆପଣ? କିଏ କିଏ ମାରିଛନ୍ତି?
କେଜାଣି ଅଜୁ ସେ ଫୋନ୍ ହଜୁ ତ ଆଇକିରି ଧମକ ଦେଲା, ଆଉ ତାଙ୍କୁ କ'ଣ ମାରିଥିବେ, ନହେଲେ ସେ ଦାରିଆଣ୍ଡାର କିଏ ସାଙ୍ଗସାଥି ମାରିଥିବେ। ଆଉ ମୁଁ କହି ମାରିଲା ମୁଁ କହିପାରିନି, ମାତ୍ର ଇଏ ଧମକ ଦେଇ ଦୁଇଟା ବେଳକୁ ଗଲା।
କଣ ପାଇଁ?
ମୁଁ ବାବାକୁ କହିଲି, ଆରେ ବାସୁ, ଆଉ ବାବା ଡାକେ ବୋଲି କହିଲା। ବାବା ଆଇଲାକୁ କହିଲି, ଆଜି ଆମ ପିଲାଟାକୁ ଏମିତି ଏମିତି ଧମକ ଦେଇଛେ ବା, ଆଉ କ'ଣ କରିବା, ଧମକ ଦେଇଛେ କ'ଣ କରିବା ହେଲେ। ମୁଁ କହିଲା, ବାବା କହିଲା ହଉ ଡାକିବା ତାକୁ, କ'ଣ ସମାଧାନ ଛିଡ଼େଇବା ବୋଲି କହୁଥିଲା। ହଉ ମୁଁ ଜାଣିନି।
କଣ ଗଣ୍ଡଗୋଳ କଣ ପାଇଁ? ଖାଲି ଚାପଡ଼ା ମରା ନା ଆଉ
କିଛି ନାହିଁ, ମଦ ପିଇ ଦେଇଥିଲା ପରା, କ'ଣ ନା ଚାପଡ଼ା ଦି ଚାପଡ଼ା ମାରିଦେଲା, ଏତିକି ଆଜ୍ଞା। ଗାଳି କଲା, ମାରିନି ବି, ସିଏ ମାରିପାରିବନି, ମଦ ପିଇଲେ ତ ତାର ମୁଣ୍ଡ କ'ଣ ହେଇଯାଉଛି। ଏମାନେ ସବୁ ଜାଣିଛନ୍ତି, ସାଙ୍ଗ ଯାହା ତାର ସବୁ ଆଇଛନ୍ତି ପଚାରନ୍ତୁ।
ନା? ସେ ଝିଅ ସହିତ ଆଉ କିଏ ଭଲ ପାଉଥିଲା ସେ ଝିଅକୁ? ଆଉ
ସେ ଝିଅକୁ 18ଟା, ଇଏ 19ଟା। ସିଏ ଏକ ଭଲ ଝିଅଟା ନାହିଁ, ସେ ରାଣ୍ଡ ମାଇଣ୍ଡଟା, ତାର ଦୁଇଟା ପିଲା ଅଛି, କିଲ ମା ବୋଇଲେ କିଲ ମା ହେଉଛନ୍ତି ଆଜ୍ଞା।
ସେଥିପାଇଁ ଏମିତି ହେଇଛି କି?
ହଁ, କ'ଣ ପାଇଁ ହେଇଛି ମୁଁ ଜାଣିନି ଆଜ୍ଞା, ମାତ୍ର ଇଏ ଆସି ଧମକ ଦେଇଛି।
ଠିକ ଅଛି।
ମୋ ପିଲା ହେଲେ କହୁଛି ସେ ଅଜୁ ଅଜୁ ଆଗା ହେଉଛି।
ଗଞ୍ଜାମରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।